Welcome to our Gyan Jyoti online classes for class 3. Myself Maitri Samal and I am your Odia teacher. Students, ଆମେ ଆଜି କରିବା ଚାପ୍ଟର 7ର ଏକ୍ସରସାଇଜ। ଚାପ୍ଟର 7ରେ ଆମର ଅଛି ତିନି ବାନର, ହେଲା। ତିନି ବାନର ବିଷୟର ଆମେ ଆଜି କ୍ୱେଶ୍ଚିନ୍ ଆନ୍ସର ବା ଏକ୍ସରସାଇଜ କରିବା। ପ୍ରଥମେ ନମ୍ବର 1, ନମ୍ବର 1ରେ ଦେଲା, ନମ୍ବର 1ରେ ତମର ଦେଇଛି ଦୀର୍ଘ ଉତ୍ତରମୂଳକ। ତ ଯେହେତୁ ତମେ ମାନେ ଛୋଟ ପିଲା ସବୁ ଅଛ, ସେଥିପାଇଁ ଆମେ ଦୀର୍ଘ ଉତ୍ତରମୂଳକ କରିବାନି, ଆମେ ନମ୍ବର 2 କରିବା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ। ନମ୍ବର 1 କ'ଣ ଦେଲା? ବାପୁଙ୍କ ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? ବାପୁଙ୍କ ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? ବାପୁଙ୍କ ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? Question mark. କଣ ଲେଖିବା ଆମେ? ଉତ୍ତରରେ ଆମେ ଲେଖିବା, ବାପୁଙ୍କ ପ୍ରଥମ ବାନର କଣ କହେ? ବାପୁଙ୍କ ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? ପ୍ରଥମ ବାନର କହେ ଖରାପ କଥା, ଖରାପ କଥା ଦେଖିବି ନାହିଁ, ଦେଖିବି ନାହିଁ, ଏହି ଗୁଣ ପ୍ରକାଶ କରେ, ଏହି ଗୁଣ ପ୍ରକାଶ କରେ। ପୂର୍ଣ୍ଣଚ୍ଛେଦ। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ। ଖ ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ? ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ? ପ୍ରକାଶ କରେ। Question mark. ଏଥିରୁ ମଣିଷକୁ କି ଉପକାର ମିଳେ? ଏଥିରୁ ମଣିଷକୁ କି ଉପକାର ମିଳେ? କି ଉପକାର ମିଳେ? Question mark. ଦେଖ, ଏଥିରେ ଆମର ଦୁଇଟି କ୍ୱେଶ୍ଚିନ୍ ହେଇଗଲା। ପ୍ରଥମତଃ ହେଲା, ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ? First question. Second question, ଏଥିରୁ ମଣିଷକୁ କି ଉପକାର ମିଳେ? କେଉଁ ଗୁଣ ସେ ପ୍ରକାଶ କରେ ଆଉ ସେ ଯୋଉ ଗୁଣ ପ୍ରକାଶ କରେ ସେଥିରୁ ଆମକୁ କି ଉପକାର ମିଳେ? ଦ୍ୱିତୀୟ ବାନର, ଦ୍ୱିତୀୟ ବାନର କହେ ଖରାପ କଥା କହିବି ନାହିଁ, ଖରାପ କଥା କହିବି ନାହିଁ, ଏହି ଗୁଣ ପ୍ରକାଶ କରେ। ଏହା କରିବା ଦ୍ୱାରା, ଏହା କରିବା ଦ୍ୱାରା ମଣିଷ କହିବା ଦ୍ୱାରା ମଣିଷ ସମସ୍ତଙ୍କର ପ୍ରିୟ ହୋଇପାରେ, ପ୍ରିୟ ହୋଇପାରେ। ହେଲା, ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? ପ୍ରଥମ ବାନର କହେ, ବାପୁଙ୍କ ପ୍ରଥମ ବାନର, ଖରାପ କଥା ଦେଖିବି ନାହିଁ। ତ ଦ୍ୱିତୀୟ ବାନର କହେ, ଖରାପ କଥା କହିବି ନାହିଁ। ଏହା କରିବା ଦ୍ୱାରା ମଣିଷ ସମସ୍ତଙ୍କର ପ୍ରିୟ ହୋଇପାରେ। ଆମେ ଯେଉଁ ଖରାପ କଥା କହିବାନି, ଯଦି ଆମେ କାହାକୁ କଟୁ କଥା କହିବା ନାହିଁ ବା ଖରାପ ଭାଷାରେ କହିବା ନାହିଁ, ତା ଦ୍ୱାରା ଆମେ ସମସ୍ତଙ୍କର ପ୍ରିୟ ହେଇପାରିବା। ଠିକ ଅଛି? ପୂର୍ଣ୍ଣଚ୍ଛେଦ। ଗ ନମ୍ବର, ତୃତୀୟ ବାନର କେଉଁ ଗୁଣ ମଣିଷ ଜୀବନରେ କେଉଁ ଉପକାର ଆସେ? ତୃତୀୟ ବାନରର କେଉଁ ଗୁଣ ମଣିଷ ଜୀବନରେ କେଉଁ ଉପକାରରେ ଆସେ? କେଉଁ ଉପକାରରେ ଆସେ? ଉପକାରରେ ଆସେ। ହେଲା, କ୍ୱେଶ୍ଚିନ୍ ମାର୍କ। ତୃତୀୟ ବାନରର କେଉଁ ଗୁଣ ମଣିଷ ଜୀବନରେ କେଉଁ ଉପକାରରେ ଆସେ? ଦ୍ୱିତୀୟ ପ୍ରଥମ ବାନର କହିଲା ଖରାପ କଥା ଦେଖିବି ନାହିଁ, ସେକେଣ୍ଡ ବାନର କହିଲା ଖରାପ କଥା କହିବି ନାହିଁ। ତୃତୀୟ ବାନରର କେଉଁ ଗୁଣ ମଣିଷ ଜୀବନରେ କେଉଁ ଉପକାରରେ ଆସେ? ସେ କୋଉ ଗୁଣ ପ୍ରକାଶ କରେ ଯାହାଦ୍ୱାରା ସେ ଯୋଉ କଥାଟି କହେ ସେ ମଣିଷର କୋଉ ଉପକାରରେ ଆସେ? ଉତ୍ତରରେ ଆମେ ଲେଖିବା, ତୃତୀୟ ବାନର ଠାରୁ ଆମକୁ ଏହି ଶିକ୍ଷା ମିଳେ, ଆମକୁ ଏହି ଶିକ୍ଷା ମିଳେ ଯେ, ଶିକ୍ଷା ମିଳେ ଯେ ଆମେ ଖରାପ କଥା ଶୁଣିବା ନାହିଁ। ଖରାପ କଥା କ'ଣ କରିବା? ଶୁଣିବା ନାହିଁ, ଶୁଣିବା ନାହିଁ। ଏହି ଗୁଣ ମଣିଷ ଜୀବନରେ ବହୁତ ଉପକାରରେ ଆସେ, ବହୁତ ଉପକାର ଆସେ। ଏହା ଶିଖିଲେ ଆମେ, ଏହା ଶିଖିଲେ ଆମେ ଖରାପ କଥାଠାରୁ ଦୂରରେ ରହିବା। ଖରାପ କଥାଠାରୁ ଦୂରରେ ରହିବା, ଦୂରରେ ରହିବା। ପୂର୍ଣ୍ଣଚ୍ଛେଦ। ଆଉ ଥରେ କହିଦେଉଛି, ଦେଖ, ଦେଖ, ପ୍ରଥମ କଥା ହେଲା, ବାପୁଙ୍କ ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? ବାପୁଙ୍କର ଯୋଉ ପ୍ରଥମ ବାନର, ତମେ ଜାଣିଛ, ତିନୋଟି ବାନର ବାପୁଙ୍କର ଥିଲେ। ତିନୋଟି ବାନର ତିନୋଟି ଉପଦେଶ ଦଉଥିଲେ, ତାକୁ ଆମେ କଣ ମହାମନ୍ତ୍ର ବୋଲି ମାନୁଥିଲେ। ହେଲା ତ, ବାପୁଙ୍କର ପ୍ରଥମ ବାନର କହେ ଖରାପ କଥା ଦେଖିବ ନାହିଁ, ଏଇ ଗୁଣ ସେ ପ୍ରକାଶ କରେ। ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ ଆଉ ଏଥିରୁ ଆମକୁ କି ଉପକାର ମିଳେ? ଦ୍ୱିତୀୟ ବାନର କହେ ଖରାପ କଥା କହିବି ନାହିଁ, ଏଇ ଗୁଣ ପ୍ରକାଶ କରେ। ଏହା କରିବା ଦ୍ୱାରା ମଣିଷ ସମସ୍ତଙ୍କର ପ୍ରିୟ ହୋଇପାରେ। ତୃତୀୟ ବାନରର କେଉଁ ଗୁଣ ମଣିଷ ଜୀବନରେ କେଉଁ ଉପକାରରେ ଆସେ? ତୃତୀୟ ବାନରର କୋଉ ଗୁଣଟା ଆମର କୋଉ ଉପକାରରେ ଆସେ ନା, ଆମେ ଆନ୍ସର କଣ ଲେଖିଲେ? ତୃତୀୟ ବାନର ଠାରୁ ଆମକୁ ଏଇ ଶିକ୍ଷା ମିଳେ। କଣଟା ଶିକ୍ଷା ମିଳେ? ଆମେ ଖରାପ କଥା ଶୁଣିବା।
ନାହିଁ। ଆମେ ଖରାପ କଥା ଟୋଟାଲ କିଛି ଶୁଣିବା ନାହିଁ। ଏଇ ଗୁଣ ମଣିଷ ଜୀବନରେ ବହୁତ ଉପକାରରେ ଆସେ। ଏହା ଶିଖିଲେ ଆମେ ଖରାପ କଥାଠାରୁ ଦୂରରେ ରହିବା। ଆମେ କ'ଣ କହିଲେ? ଖରାପ କଥା ଆମେ ଶୁଣିବା ନାହିଁ। ଯଦି ବି କିଏ କାହାକୁ ଗାଳି ଦେଉଛି କି କାହା ବିରୋଧରେ କହୁଛି, ବିପକ୍ଷରେ କହୁଛି, ସେସବୁ ଆମେ ଯଦି ବି ଆମ କାନରେ ପଡ଼ୁଛି, ଆମେ ନ ଶୁଣିଲା ଭଳିଆ ରହିବା। ତିନି ବାନରେ କ'ଣ କହିଲେ? ଆମେ ଖରାପ କଥା କହିବାନି, ଖରାପ କଥା ଶୁଣିବାନି ଆଉ ଖରାପ କଥା ଦେଖିବାନି। ଏଇ ତିନୋଟି କଥା ଯଦି ଆମେ ଆମ ଜୀବନରେ ସବୁଦିନ କାମରେ ଲଗେଇବା, ତାହେଲେ ଆମେ ଭଲ ମଣିଷ ହୋଇପାରିବା। ହେଲା, ବାପୁଙ୍କର ଏଇ ତିନି ବାନର ତିନୋଟି ମହାମନ୍ତ୍ର ଆମକୁ ଶିଖେଇଛନ୍ତି। ନେକ୍ସଟ ଘ ନମ୍ବର କ୍ୱେଶ୍ଚିନ୍ ଲେଖିବା। ଘ ନମ୍ବର କ୍ୱେଶ୍ଚିନ୍, ତୁମେ ତୁମ ଜୀବନରେ, ତୁମେ ତୁମ ଜୀବନରେ, ତୁମେ ତୁମ ଜୀବନରେ ବାପୁଙ୍କର ଏଇ ତିନି ବାନର କଥାକୁ, ବାପୁଙ୍କର ଏହି ତିନି ବାନର କଥାକୁ କିପରି ପାଳନ କରିବ? ତୁମେ ତୁମ ଜୀବନରେ ବାପୁଙ୍କର ଏଇ ତିନୋଟି ବାନର ଯୋଉ କଥା କହିଛନ୍ତି, ତାକୁ ଆମେ ଆମ ନିତ୍ୟଦିନିଆ ଜୀବନ ବା ଦୈନନ୍ଦିନ ଜୀବନରେ ଆମେ କିପରି ତାକୁ ପାଳନ କରିବା? ଆମେ ଆନ୍ସର ଲେଖିଲେ, ଆମେ ଆମ ଜୀବନରେ ବାପୁଙ୍କର ତିନି ବାନର କଥାକୁ ଆମେ ଆମ ଜୀବନରେ ବାପୁଙ୍କର ଏହି ତିନି ବାନର କଥାକୁ ମନ ଦେଇ ପାଳନ କରିବୁ। ଏବଂ ଏହି ତିନୋଟି ଗୁଣକୁ, ଏବଂ ଏହି ତିନୋଟି ଗୁଣକୁ ଆମ ଜୀବନରେ ପ୍ରୟୋଗ କରିବୁ, ପ୍ରୟୋଗ କରିବୁ। ପୂର୍ଣ୍ଣଚ୍ଛେଦ। ତୁମେ ତୁମ ଜୀବନରେ ବାପୁଙ୍କର ଏଇ ତିନି ବାନର କଥାକୁ କିପରି ପାଳନ କରିବ? ନା, ଆମେ ଆମ ଜୀବନରେ ବାପୁଙ୍କର ଏଇ ତିନି ବାନର କଥାକୁ ମନ ଦେଇ ପାଳନ କରିବୁ ଏବଂ ଏଇ ତିନୋଟି ଗୁଣକୁ ଆମ ଜୀବନରେ ଆମେ ପ୍ରୟୋଗ କରିବୁ। ଠିକ ଅଛି। ନେକ୍ସଟ ନମ୍ବର 1 number complete. Number, sorry, number 2 ତମର ଥିଲା। 1 ନମ୍ବର ଆମେ ତ କଲେନି, ଦୀର୍ଘ ଉତ୍ତରମୂଳକ। ନମ୍ବର 2 ରେ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ, ତାକୁ ଆମେ କଲେ ବର୍ତ୍ତମାନ। ନେକ୍ସଟ ନମ୍ବର 3, ତମ ବୁକରେ ଯୋଉଟା ନମ୍ବର 3 ଦେଇଛି, ତାକୁ ଆମେ କ'ଣ ତମର ସରଳାର୍ଥ ଦେଇଛି, ସେଥିପାଇଁ ଆମେ ସେ ସରଳାର୍ଥ ବି କରିବାନି। ନେକ୍ସଟ କରିବା ନମ୍ବର 4। ନମ୍ବର 4ରେ କ'ଣ ଦେଲା? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ଷୁଦ୍ର ଉତ୍ତରମୂଳକ, ଉତ୍ତର ମୂଳକ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ହେଲା। ଅଥଚ ତମ ଯୋଉ Question mark. Option 1ରେ ଥିଲା ସ୍ୱାଧୀନତା ସଂଗ୍ରାମୀ, ସାଧୁ, ପୂଜକ ଆଉ ଧର୍ମଗୁରୁ। ତମେ ମାନେ ଜାଣିଛ, ଏଥିରେ ଅପସନ୍ ଆମେ ରାଇଟ୍ ଆନ୍ସରଟି ଲେଖିବା, ଠିକ ଅଛି? ନମ୍ବର 1 ଥିଲା ସ୍ୱାଧୀନତା ସଂଗ୍ରାମୀ, ସାଧୁ, ପୂଜକ ଆଉ ଧର୍ମଗୁରୁ। ତ ବାପୁ କିଏ ଥିଲେ? ବାପୁ ଥିଲେ ସ୍ୱାଧୀନତା ସଂଗ୍ରାମୀ। ନମ୍ବର 1, ଅପସନ୍ 1 ହେଲା ରାଇଟ୍ ଆନ୍ସର, ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ହେଲା। ବାପୁ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଖ ନମ୍ବର କ୍ୱେଶ୍ଚିନ୍, ବାପୁ କାହାର ପ୍ରତୀକ ଅଟନ୍ତି? ବାପୁ କାହାର ପ୍ରତୀକ ଅଟନ୍ତି? କାହାର ପ୍ରତୀକ ଅଟନ୍ତି? କାହାର ପ୍ରତୀକ ଅଟନ୍ତି? ଆମେ ସମସ୍ତେ ଜାଣିଛେ ବାପୁ କାହାର ପ୍ରତୀକ ଅଟନ୍ତି, ସେ ଆମକୁ କୋଉ ମାର୍ଗରେ ଯିବା ପାଇଁ ପ୍ରେରଣା କରନ୍ତି। ତ ଅପସନ୍ 1ରେ ଦେଲା କ୍ରୋଧ, ଅହିଂସା, ହିଂସା ଆଉ ଯୋଦ୍ଧା। ବାପୁ କ'ଣ କ୍ରୋଧର ପ୍ରତୀକ ଅଟନ୍ତି? ନୁହେଁ। ଅହିଂସା ହେଲା, ଅହିଂସା ହେଲା ତମର ହିଂସା ଆଉ ଯୋଦ୍ଧା ଦେଇଛି। ବାପୁ ଥିଲେ ଅହିଂସାର ପ୍ରତୀକ। କାହିଁ ସେ ସବୁବେଳେ ଅହିଂସା ମାର୍ଗରେ ଯିବା ପାଇଁ ଆମକୁ ଉତ୍ସାହିତ ବା ପ୍ରେରଣା କରନ୍ତି। ହେଲା, ବାପୁ ତାହେଲେ ଥିଲେ ଅପସନ୍ 2ର ରାଇଟ୍ ଆନ୍ସର ଅହିଂସା, ଅହିଂସାର ପ୍ରତୀକ ଥିଲେ। ଗ ନମ୍ବର କ୍ୱେଶ୍ଚିନ୍, ଆମେ କେଉଁ କଥା କହିବା ନାହିଁ? ଆମେ କେଉଁ କଥା କହିବା ନାହିଁ? କହିବା ନାହିଁ ହେଲା କ୍ୱେଶ୍ଚିନ୍ ମାର୍କ। କେଉଁ କଥା ଆମେ କହିବା ନାହିଁ? କ୍ୱେଶ୍ଚିନ୍ ଆନ୍ସର ଆମେ ସେଟାକୁ ଡିସ୍କସନ୍ କଲେ। ତିନୋଟି ବାନର ଆମକୁ ତିନୋଟି ମହାମନ୍ତ୍ର ଦେଇଛନ୍ତି। ତ ସେଥିରୁ ଆମେ କ'ଣ କହିଲେ? ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି। ତ କହିବାଟା ମାନେ ଭଲ କଥା ତ କହିବା, ତ ଆମେ ଖରାପ କଥା କହିବାନି। ନମ୍ବର 1ରେ ଦେଲା ଅପସନରେ ଭଲ, 2ରେ ଦେଲା ଖରାପ, 3 ଦେଲା ଉତ୍ତମ, 4ରେ ଦେଲା ଗୁଣ। ତେଣୁ ନମ୍ବର 2 ହବ ରାଇଟ୍ ଆନ୍ସର, ଖରାପ କଥା। 2 ହେଲା ରାଇଟ୍ ଆନ୍ସର, ଅପସନ୍ 2। ଆମେ କେଉଁ କଥା କହିବା ନାହିଁ? ଖରାପ କଥା ହେଲା। ତିନି ବାନର କବିତାର କବି କିଏ? ଘ ନମ୍ବର, ତିନି ବାନର, ତିନି ବାନର କବିତାର କବି କିଏ? କବିତାର କବି କିଏ? Question mark. କବିତାର କବି କିଏ? ଅପସନ୍ 1 ଦେଲା ସରାନୀ ଜେନା, କୁମୁଦମାଳା ମହାନ୍ତି, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ। ତ ରାଇଟ୍ ଆନ୍ସର ହେଲା କୁମୁଦମାଳା ମହାନ୍ତି ହେଲା ରାଇଟ୍ ଆନ୍ସର, ଅପସନ୍ 3, କୁମୁଦମାଳା ମହାନ୍ତି ହେଲା। ରିପିଟ୍ ଏଗେନ୍, ଆଉଥରେ କହିଦଉଛି ଦେଖ। ବାପୁଜୀ କିଏ? ପ୍ରଥମ କ୍ୱେଶ୍ଚିନ୍, ବାପୁଜୀ କିଏ? ତମ ସେଥିରେ ଅପସନ୍ ଚାରୋଟି ଅପସନ୍ ଦେଇଛି। ତ ପ୍ରଥମ ଅପସନଟା ବା 1 ନମ୍ବର ଅପସନ୍ ହେଲା ଆମର ରାଇଟ୍ ଆନ୍ସର, ବାପୁଜୀ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେକେଣ୍ଡ କ୍ୱେଶ୍ଚିନ୍, ବାପୁ କାହାର ପ୍ରତୀକ ଅଟନ୍ତି? ସାଧାରଣତଃ ଆମେ ସମସ୍ତେ ଜାଣିଛେ ବାପୁ ହେଉଛନ୍ତି ଅହିଂସାର ପ୍ରତୀକ। ଅପସନ୍ 2ରେ ଦେଇଛି ଆନ୍ସର, 2ରେ ମୁଁ ସେଥିପାଇଁ 2 ଲେଖିଛି, ଅହିଂସା। ଗ ନମ୍ବର, ଆମେ କେଉଁ କଥା କହିବା ନାହିଁ? ଆମେ କେଉଁ କଥା କହିବା ନାହିଁ? ଖରାପ କଥା କହିବା ନାହିଁ। ଅପସନ୍ 2ରେ ଦେଇଛି ଆନ୍ସର, ଖରାପ କଥା ଆମେ କହିବାନି। ଘ ନମ୍ବର, ତିନି ବାନର କବିତାର କବି କିଏ? ତିନି ବାନର କବିତାର କବିତା ହେଉଛନ୍ତି କୁମୁଦମାଳା ମହାନ୍ତି। ଠିକ ଅଛି, ବର୍ତ୍ତମାନ ତମର ନମ୍ବର 4 ବି କମ୍ପ୍ଲିଟ। ନେକ୍ସଟ ନମ୍ବର ଆମେ କରିବା ନମ୍ବର 5।
ନମ୍ବର 5ରେ ଥିଲା ବିପରୀତ ଶବ୍ଦ। ନମ୍ବର 5ରେ କ'ଣ ଥିଲା ଆମର? ବିପରୀତ ଶବ୍ଦ। ବିପରୀତ ଶବ୍ଦ। ବିପରୀତ ଶବ୍ଦ ତମେ ଜାଣିଥିବ, ସମସ୍ତେ ପ୍ରାୟତଃ ବିପରୀତ ଶବ୍ଦ ଜାଣିଥିବ। ଯେମିତି ଅନ୍ଧାର ହେଲେ ତାର ଅପୋଜିଟଟା ହେଲା ବା ବିପରୀତ ହେଲା ଆଲୋକ। ଅନ୍ଧାର ପରେ ଆଲୋକ, ଦିନର ଯେଉଁଭଳି ରାତି ହେଲା, ପୁରୁଷ ନାରୀ ଏଗୁଡ଼ା ସବୁ ହେଲା ବିପରୀତ। ସେଇଭଳି ତମମାନେ କରିବ। ଦେଖ, ଖରାପ, ପ୍ରଥମ ହେଲା ଖରାପ, ତାପରେ ହେଲା ଗୁଣ, ସୁନ୍ଦର, ସୁଖ, ଶାନ୍ତି, ଜୀବନ। ଦେଖ, ଖରାପର ବିପରୀତ ଶବ୍ଦ କ'ଣ? ଯଦି ଗୋଟେ ଜିନିଷ ଖରାପ ହେଇଯାଇଛି, ତାହେଲେ ଅପୋଜିଟଟା ତାର ନିଶ୍ଚିତ ଭାବରେ ହବ ଭଲ। ଖରାପର ହବ ଭଲ। ଗୁଣ, ଗୁଣ ମଧ୍ୟ ଏଟା ହବ ସୁଗୁଣ। ସୁଗୁଣର ଆମେ କ'ଣ କରିବା? ଦୁର୍ଗୁଣ, ଦୁର୍ଗୁଣ। ତାପରେ ସୁନ୍ଦର, ସୁନ୍ଦରର ହବ ଅସୁନ୍ଦର। ଯାହା ସୁନ୍ଦର ଦେଖାଯାଏ ତାର ବିପରୀତ ହବ ଖରାପ ଦେଖାଯିବାଟା ହେଲା ଅସୁନ୍ଦର। ସୁଖର ହବ ଦୁଃଖ, ସୁଖର ଦୁଃଖ। ଶାନ୍ତି ଅଶାନ୍ତି, ଜୀବନ ମୃତ୍ୟୁ ହେଲା। ଆଉ ଥରେ କହୁଛି ଦେଖ, ଖରାପ ବିପରୀତ ଶବ୍ଦ 5 ନମ୍ବର, ଖରାପର ଭଲ। ଯଦି କିଛି ଖରାପ କାମ ଆମେ କରୁଛେ, ତାର ଅପୋଜିଟ କାମ ହେଲା ଆମେ ଭଲ କାମ କରିବା, ଖରାପର ଭଲ। ଗୁଣ, ଏଠି ତମର ସୁଗୁଣ ଦେଇଥାନ୍ତା, ଖାଲି ଗୁଣ ଦେଇଛି। ତେଣୁ ଗୁଣର ହବ କ'ଣ? ଯିଏ ଅଧିକ ଗୁଣବାନ ଲୋକ ହେଇଥିବ ତାର ବିପରୀତ ହେଲା ଦୁର୍ଗୁଣ। ଯିଏ ଖରାପ ଦୁର୍ଗୁଣ କରୁଥିବ, ଗୁଣର ହବ ଦୁର୍ଗୁଣ। ସୁନ୍ଦରର ହବ ଅସୁନ୍ଦର। ଗୋଟେ ସୁନ୍ଦର ଜିନିଷ ତାର ଅପୋଜିଟ ହବ ଗୋଟେ କୁତ୍ସିତ ଜିନିଷ ବା ଅସୁନ୍ଦର ଜିନିଷ। ସୁଖର ବିପରୀତ ହେଲା ଦୁଃଖ, ସୁଖର ବିପରୀତ ହେଲା ଦୁଃଖ। ଶାନ୍ତି ଅଶାନ୍ତି, ଜୀବନର ହେଲା ମୃତ୍ୟୁ। ଠିକ ଅଛି, ନେକ୍ସଟ କରିବା ନମ୍ବର 6। ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଲେଖ। ଯୁଗ୍ମ ଶବ୍ଦ ଲେଖ। ଯାନ ଦେଲା, ଆମେ କଣ କରିବା? ଯାନର ଯୁଗ୍ମ ଶବ୍ଦ ଆମେ କଣ କରିବା? ଯାନବାହନ, ଯାନବାହନ। ତାପରେ ଦେଲା ଗାଁ, ଗାଁର ହବ ଗାଁ ଗଣ୍ଡା, ଗାଁ ଗଣ୍ଡା। ଜୀବ, ଜୀବର କଣ ହବ? ଜୀବ ଜନ୍ତୁ, ଜୀବ ଜନ୍ତୁ। ତେଲ, ତେଲର ହବ ତେଲ ଲୁଣ, ତେଲ, ତେଲ ଲୁଣ। ତାପରେ ହେଲା ଦାନା, ଦାନାର ହବ ଦାନା ପାଣି। ତେଲ ଲୁଣ, ଗାଁ ଗଣ୍ଡା, ଜୀବଜନ୍ତୁ, ଯାନବାହନ ହେଲା। ଯୁଗ୍ମ ଶବ୍ଦ ଲେଖିବା ପରେ ଅନେକ ଆହୁରି ଅଛି। ବହିର ଉପରେ ବହି ପତ୍ର ହେଲା। ଜାମାର ଆମେ କଣ କରୁ? ଜାମା ପ୍ୟାଣ୍ଟ। ହାଣ୍ଡିର ହବ ହାଣ୍ଡି ମାଠିଆ। ସେମିତି ବହୁତ ଆମର ଯୁଗ୍ମ ଶବ୍ଦ ଆହୁରି ଅନେକ ଅଛି ହେଲା। ଯାନର ହେଲା ଯାନବାହନ, ଗାଁର ହେଲା ଗାଁ ଗଣ୍ଡା, ଜୀବର ହେଲା ଜୀବଜନ୍ତୁ, ତେଲର ହେଲା ତେଲ ଲୁଣ, ଦାନାର ହେଲା ଦାନା ପାଣି।
ହାଣ୍ଡି ମାଠିଆ, ସେ ବି ଗୋଟେ ଯୁଗ୍ମ ଶବ୍ଦ। ଏମିତି ଅନେକ ସାରା ଆମର ଯୁଗ୍ମ ଶବ୍ଦ ଅଛି। ତାପରେ ନେକ୍ସଟ ନମ୍ବର ଦେଲା 7 ନମ୍ବର। ବିଶେଷ୍ୟ ପଦକୁ ବିଶେଷଣରେ ପ୍ରକାଶ କର। 7 ନମ୍ବର, ବିଶେଷ୍ୟ ପଦକୁ ବିଶେଷଣରେ ପ୍ରକାଶ କର। ବିଶେଷଣରେ ପ୍ରକାଶ କର। ଶବ୍ଦଟି ଆମର ବିଶେଷ୍ୟରେ ଦେଇଥିବ, ତାକୁ ଆମେ କ'ଣ କରିବା? ବିଶେଷ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ଆମେ ବିଶେଷଣରେ ପ୍ରକାଶ କରିବା। ପ୍ରଥମେ ଦେଲା ହୃଦୟ। ହୃଦୟ, ତାକୁ ଆମେ କରିବା ହୃଦୟରୁ ହବ ବିଶେଷଣ କଲେ ହୃଦୟୀ। ହୃଦୟୀ, ୟ ଦୀର୍ଘଇକାର, ହୃଦୟୀ। ନେକ୍ସଟ ପଶୁ। ପଶୁ, ପଶୁରୁ ହବ ପଶୁତା। ପଶୁରୁ ହେଲା ପଶୁତା। ତାପରେ ହେଲା ପଙ୍କ। ପଙ୍କରୁ ହେଲା ପଙ୍କଜ। ପଙ୍କରୁ ହେଲା ପଙ୍କଜ। ମୂଳ। ମୂଳ, ମୂଳରୁ କ'ଣ ହବ? ମୂଲ୍ୟ। ମୂଳରୁ ହବ ମୂଲ୍ୟ। ବିଶିଷ୍ଟ। ବିଶିଷ୍ଟ, ବିଶିଷ୍ଟରୁ ହବ ବିଶିଷ୍ଟତା। ବିଶିଷ୍ଟତା। ଦେଖ, ବିଶେଷ୍ୟ ପଦକୁ ବିଶେଷଣରେ ପ୍ରକାଶ କର। ଯୋଉ ବିଶେଷ୍ୟ ପଦ ଆମର ଯୋଉ ଲେଫ୍ଟ ସାଇଡ୍ ଲେଖିଛେ, ସେଗୁଡ଼ା ସବୁ ବିଶେଷ୍ୟ ପଦ। ଏଗୁଡ଼ିକୁ ଆମେ କ'ଣ କରିବା? ତାକୁ ଆମେ ବିଶେଷଣରେ ପ୍ରକାଶ କରିବା। ହୃଦୟ। ହୃଦୟ ହେଲା ଆମର ବିଶେଷ୍ୟ ପଦ, ତାକୁ ଆମେ ବିଶେଷଣରେ କଲେ ହୃଦୟୀ। ହୃଦୟରୁ ହେଲା ହୃଦୟ ତାର ବିଶେଷଣ। ପଶୁ ହେଲା ବିଶେଷ୍ୟ ପଦ, ପଶୁତା ହେଲା ବିଶେଷଣ। ସେଇଭଳି ପଙ୍କ ହେଲା ତାର ବିଶେଷ୍ୟ ପଦ, ତାକୁ ଯଦି ଆମେ ବିଶେଷଣରେ କରୁଛେ ହେଉଛି ପଙ୍କଜ। ମୂଳ ହେଲା ବିଶେଷ୍ୟ ପଦ, ଆମେ ତାକୁ ମୂଲ୍ୟ କଲେ ମୂଲ୍ୟ ହେଲା ବିଶେଷଣ। ତାକୁ ଆମେ ମୂଳରୁ ମୂଲ୍ୟ କଲେ, ବିଶେଷକୁ ବିଶେଷଣ କଲେ। ବିଶିଷ୍ଟ ହେଲା ଆମର ବିଶେଷ୍ୟ ପଦ, ବିଶିଷ୍ଟତା ହେଲା ବିଶେଷଣ। Next 7 number ବି କମ୍ପ୍ଲିଟ। 8 ନମ୍ବର, ନେକ୍ସଟ ନମ୍ବର ଆମେ କରିବା 8 ନମ୍ବର। ସଂଶୋଧନ କରି ଲେଖ। ନମ୍ବର 8, ସଂଶୋଧନ କରି ଲେଖ। ସଂଶୋଧନ କରି ଲେଖ। ଯୋଉ ଶବ୍ଦ ଗୁଡ଼ିକ ଦେଇଥିବ, ତାକୁ ଆମେ କ'ଣ କରିବା? ସଂଶୋଧନ କରିକି ଲେଖିବା। ପ୍ରଥମେ ଦେଲା ଶୁଣିବା। ଶୁଣିବା, ତାକୁ ଆମେ ସଂଶୋଧନ କଲେ କ'ଣ ହବ? ତାଲବେଶ ହ୍ରସ୍ୱକାର ଶୁଣିବା, ହେଲା। ସମାଜ, ତାଲବେଶ ସମାଜ ଦେଇଛି, ତାକୁ ଆମେ ଯଦି ରାଇଟ୍ କରିବା ହବ ଦନ୍ତେଶ ସମାଜ। ତାପରେ ଦେଲା ସୁନ୍ଦର। ସୁନ୍ଦର ଦେଇଛି, ମୂର୍ଧନ୍ୟଷରେ ହ୍ରସ୍ୱକାର ନଦନ୍ତ। ଯଦି ତାକୁ ଆମେ ସଂଶୋଧନ କରିବା ହବ ଦନ୍ତେଶରେ ହ୍ରସ୍ୱକାର ସୁନ୍ଦର। ତାପରେ ଦେଲା ମଣିଷ। ମଣିଷ, ମଣିଷ ତାଲବେଶ ଦେଲା, ଏଟା ରାଇଟ୍ କଲେ ହବ ମୂର୍ଧନ୍ୟଷ, ହେଲା। ସଂଶୋଧନ କରି ଲେଖ। ଅଥଚ ଆମେ ଯୋଉ ଲେଫ୍ଟ ସାଇଡରେ ଯୋଉ ଶବ୍ଦ ଗୁଡ଼ିକ, ୱାର୍ଡ ଗୁଡ଼ିକ ଲେଖିଲେ, ସେଗୁଡ଼ିକ ଟିକେ ଟିକେ ଗଲତ ଅଛି ବା ମିଷ୍ଟେକ୍ ଅଛି, ତାକୁ ଆମେ ସୁଧାରିକି ଲେଖିଲେ। ଦେଖ, ଶୁଣିବାରେ ଦନ୍ତେଶ ଅଛି, ଆମେ ତାକୁ ସଂଶୋଧନ କଲେ ହେଲା ତାଲବେଶ ହ୍ରସ୍ୱକାର।
ସମାଜ, ସମାଜ ହେଲା ତାଲବେଶ, ଏଥିରେ ଆମେ ଲେଖିଲେ ଦନ୍ତେଶ ସମାଜ। ସୁନ୍ଦର ହେଲା ମୂର୍ଦ୍ଧେଶ, କିନ୍ତୁ ଆମେ ସଂଶୋଧନ କଲେ ହେଲା ଦନ୍ତେଶର ହର୍ଷକାର ସୁ, ନନ୍ଦନନ୍ଦର ହେଲା ସୁନ୍ଦର, ରାଇଟ୍। ମଣିଷ ଦେଇଛି ଦେଖ, ମଣିଷ ହେଲା ତାଲବେଶ, କିନ୍ତୁ ଏପଟେ ଆମେ ସୁଧାରିଲେ ବା ସଂଶୋଧନ କଲେ ହେଲା ମଣିଷ ହେଲା ମୂର୍ଦ୍ଧେଶ, ମଣିଷ ହେଲା। ଶୁଣିବାରୁ ଶୁଣିବା ଦେଖ, ଭଲ ଭାବେ ଦେଖ, ସମାଜରୁ ସମାଜ, ସୁନ୍ଦରରୁ ଦନ୍ତେଶ ହେଲା ଚେଞ୍ଜ ହେଲା, ଏଠି ମଣିଷ ଆମେ ମୂର୍ଦ୍ଧେଶ ସକୁ ଚେଞ୍ଜ କଲେ। ବର୍ତ୍ତମାନ ତମର 8 ନମ୍ବର ବି କମ୍ପ୍ଲିଟ। ନେକ୍ସଟ କରିବା ଆମେ 9 ନମ୍ବର। 9 ନମ୍ବର ଦେଲା ମ୍ୟାଚିଂ କର ବା ମିଳନ କର, ସ୍ତମ୍ଭ ମିଳନ କର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ ହେଲା ଖ ସ୍ତମ୍ଭ ହେଲା। କ ସ୍ତମ୍ଭର ଶବ୍ଦ ଗୁଡ଼ିକ ଦେଲା ରାମ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମଣିଷ, ଖରାପ, ତିନି। ରାଇଟ ସାଇଡରେ ବା ଖ ସ୍ତମ୍ଭରେ ଦେଲା ବାନର, ରାଇଜ, କଥା, ତାପରେ ଦେଲା ଜାତୀୟ ପିତା, ଜାତୀୟ ପିତା, ଜାତୀୟ ପିତା କିଏ? ଜାତୀୟ ପିତା ହେଲେ ମହାତ୍ମା ଗାନ୍ଧୀ। ତାପରେ ହେଲା ଜୀବନ। ଦେଖ, ଲେଫ୍ଟ ସାଇଡରେ 5ଟି ଶବ୍ଦ ଦେଲା, ରାଇଟ ସାଇଡରେ ବି 5ଟି ଶବ୍ଦ ବା ୱାର୍ଡ ଦେଇଛି। ତାକୁ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ଆମେ ମ୍ୟାଚିଂ କରିବା। ଯିଏ ଯାହା ସହିତ ଖାପ ଖୁଆଇଯିବ, ଯୋଉ ଶବ୍ଦ ସହିତ ଯିଏ ମ୍ୟାଚ୍ କରିବ, ତାକୁ ଆମେ ଲାଇନ୍ ଟାଣି ଦେଖିବା। ହେଲା, ରାମ ସାଙ୍ଗରେ ଦେଖ ବାନର, ରାଇଜ, କଥା, ଜାତୀୟ ପିତା, ଜୀବନ। ତ ରାମ ସହିତ କିଏ ହବ? ରାମ ରାଇଜ। ମ୍ୟାଚିଂ କଲେ ଆମ ମିଳନ କଲେ ରାମ ରାଇଜ। ସେଇଭଳି ସେକେଣ୍ଡରେ ଦେଲା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କିଏ? ତମେ ବିଷୟରେ ପଢୁଛ ଫାଷ୍ଟରୁ, ବାପୁଙ୍କର ତିନି ବାନର। ମହାତ୍ମା ଗାନ୍ଧୀଙ୍କୁ କହନ୍ତି ବାପୁ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତୀୟ ପିତା। ହେଲା, ଜାତିର ପିତା ହେଲା କିଏ? ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀକି ଆମେ ମ୍ୟାଚ୍ କଲେ ଜାତୀୟ ପିତା। ମଣିଷ ଦେଖ, ତିନୋଟି ଅପସନ ରହିଲା, ବାନର, କଥା ଆଉ ଜୀବନ। ତାହେଲେ ମଣିଷ ସହିତ ଆମେ କାହାକୁ ମ୍ୟାଚ୍ କରିବା? ମଣିଷ, ଜୀବନ, ଖରାପ, କଥା, ତିନି ବାନର। ହେଇଗଲା ତମମାନଙ୍କର ରାମ ରାଇଜ, ମହାତ୍ମା ଗାନ୍ଧୀ ଜାତୀୟ ପିତା, ମଣିଷ ଜୀବନ, ଖରାପ କଥା, ତିନି ବାନର। ଯାହା ସହିତ ଆମେ ଯାହାକୁ ମ୍ୟାଚିଂ କରିବା କଥା ବି କରିଦେଲେ। ତମେ ବି ଏଗୁଡ଼ିକ କରିବ, ଠିକ ଅଛି? ନମ୍ବର ଗୁଡ଼ାକ ସବୁ ସିରିଏଲି କରିବ। ତିନି ବାନର ଫାଷ୍ଟ, ତିନି ବାନର ଚାପ୍ଟର ନାଁ ଉପରେ ଲେଖିବ, ତାପରେ ଅଭ୍ୟାସ 7 ବୋଲି ଲେଖିବ। ହେଲା, ନେକ୍ସଟ ନମ୍ବର 1କୁ ମନ ଦେଇ ଶୁଣ। ନମ୍ବର 1 ଆମେ କରିବାନି, ଯେହେତୁ ଦୀର୍ଘ ଉତ୍ତରମୂଳକ ଦେଇଛି, ସେଥିପାଇଁ ଆମେ ନମ୍ବର 1 କରିବାନି। ନେକ୍ସଟ ନମ୍ବର 2ରେ ଦେଲା ସଂକ୍ଷିପ୍ତ ଉତ୍ତରମୂଳକ ବା ପ୍ରଶ୍ନ ଉତ୍ତର ଲେଖି ଆମେ କରିବା। ଥାର୍ଡ ନମ୍ବରରେ ଦେଲା ସରଳାର୍ଥ, ତାକୁ ମଧ୍ୟ ଆମେ କରିବାନି। ଲାଷ୍ଟ 4, 5, 6, 7, 8 ଆଉ 9, 9 ନମ୍ବର ଯାଏ ତମର ଏ ବିଷୟରେ 9 ନମ୍ବର ତକ ଅଛି, ତ ଆମେ ସେତିକି କରିବା। ସିରିଏଲି ନମ୍ବର ଗୁଡ଼ାକ କରିବା, ଠିକ ଅଛି? କୋଶ୍ଚିନ୍ ୱିଥ୍ ଆନ୍ସର ଲେଖିବ ସମସ୍ତେ। ଆଜି ପାଇଁ ଏ ଚାପ୍ଟର 7 ବି କମ୍ପ୍ଲିଟ୍ ହେଲା। ତ କ୍ଲାସଟି ଆଜି ଏଇଠି ସରିବା। Okay, thank you.